ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ବିଷୟରେ ଆମେ ଆଲୋଚନା କରିବା କେମିକାଲ ପ୍ରେଗନେନ୍ସି କ'ଣ, ଏହା କେତେବେଳେ ହୋଇଥାଏ ଆଉ ଏହା କେମିକାଲ ପ୍ରେଗନେନ୍ସି ବୋଲି ଆପଣ କେମିତି ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟ। ପ୍ରଥମ ପ୍ରେଗନେନ୍ସି ଟେଷ୍ଟରେ ପଜିଟିଭ୍ ଆସିଥିବ, ତାପରେ ନେଗେଟିଭ୍ ଆସିବ, ତାପରେ ଋତୁସ୍ରାବ ହୋଇଯିବ। ଏମିତି ଯଦି ଆପଣଙ୍କର ଅସୁବିଧା ହେଉଥାଏ, ତାହେଲେ ତାକୁ କେମିକାଲ ପ୍ରେଗନେନ୍ସି କୁହାଯାଏ। ଏଭଳି ହେବାର କାରଣ ହେଉଛି ଗର୍ଭାବସ୍ଥା ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯାଇଥାଏ। ଏହି ଗର୍ଭାବସ୍ଥାରେ ଅଣ୍ଡାଟା ଗର୍ଭାଧାନ ହୋଇ ଗର୍ଭାଶୟରେ ଇମ୍ପ୍ଲାଣ୍ଟ ହେବାକୁ ଆରମ୍ଭ କରେ, ଅଥଚ ଭଲ ଭାବରେ ଇମ୍ପ୍ଲାଣ୍ଟ ହୋଇପାରେ ନାହିଁ। ଏଣୁକରି ଗର୍ଭାବସ୍ଥା ନ ହୋଇ ଋତୁସ୍ରାବ ସହ ଏହାର ସମାପ୍ତି ଘଟିଥାଏ। ବିଶେଷଜ୍ଞମାନଙ୍କ ମତରେ ସବୁ ଗର୍ଭଧାନ ମଧ୍ୟରୁ ପ୍ରାୟତଃ 70% ଗର୍ଭଧାନ କେମିକାଲ ହୋଇଥାଏ। ଅଧିକାଂଶ ମହିଳାମାନେ ଏକଥା ଜାଣି ମଧ୍ୟ ପାରନ୍ତି ନାହିଁ ଯେ ସେମାନେ ଗର୍ଭବତୀ ହୋଇଥିଲେ ବୋଲି, କାରଣ ହୋମ୍ ପ୍ରେଗନେନ୍ସି ଟେଷ୍ଟ ନଥିବାରୁ ମହିଳାମାନେ ବହୁତ ସମୟ ଧରି ଅଜ୍ଞ ରହୁଥିଲେ। ଖୁବ୍ ଶୀଘ୍ର ପରୀକ୍ଷା କରିନେଲେ ଓ ଋତୁସ୍ରାବ ବିଳମ୍ବରେ ହେଲେ ହିଁ ଏଭଳି କେମିକାଲ ପ୍ରେଗନେନ୍ସି ଲକ୍ଷଣ ଦେଖାଦେଇଥାଏ। ଡାକ୍ତରୀ ପରୀକ୍ଷାରୁ କେମିକାଲ ପ୍ରେଗନେନ୍ସି ଏକ ଚକ୍ର ଭଳି ହୋଇଥାଏ। ଏଥିରେ ପ୍ରେଗନେନ୍ସିରେ କୌଣସି ଗର୍ଭପାତ ହୋଇନଥାଏ। ହେଲେ ଆପଣଙ୍କ ଭଳି ମହିଳାମାନେ ପ୍ରଥମରୁ ପରୀକ୍ଷା କରୁଥିବାରୁ ଏହା ଏକ ଭିନ୍ନ କଥା ହୋଇଯାଇଥାଏ। ଅବଶ୍ୟ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୁଏ ନାହିଁ, କେବଳ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ହିଁ ନିରାଶ ହେବାକୁ ପଡ଼େ। ଏବେ ଆମେ ଜାଣିବା ନକାରାତ୍ମକ ଫଳାଫଳ। ଯେପରିକି ଆପଣଙ୍କୁ ମନେ ହେଉଥିବ ଯେ ଆପଣ ଗର୍ଭବତୀ ହୋଇଛନ୍ତି, ହେଲେ ବାରମ୍ବାର ପରୀକ୍ଷା କଲେ ନେଗେଟିଭ୍ ଆସୁଥିବ। ସେହି ସମୟରେ ଆପଣଙ୍କୁ କ'ଣ କରିବା ପାଇଁ ହେବ? ଯଦି ବାରମ୍ବାର ପରୀକ୍ଷା ନେଗେଟିଭ୍ ଆସିବା ପରେ ବି ମଧ୍ୟ ଆପଣ ନିଜକୁ ଗର୍ଭବତୀ ବୋଲି ଭାବୁଛନ୍ତି, ତେବେ ସବୁ ପ୍ରକାର ସତର୍କତା ଅବଲମ୍ବନ କରନ୍ତୁ। ହୁଏତ ଆପଣଙ୍କର ଦେହ ସେସବୁ ପରୀକ୍ଷାରୁ ଭଲ ଜାଣିପାରୁଥିବ। ଆଉ ଗୋଟେ ସପ୍ତାହ ଅପେକ୍ଷା କରି ପୁଣି ଥରେ ଟେଷ୍ଟ କରନ୍ତୁ। ତା ଛଡ଼ା ଆପଣ ଡକ୍ଟରଙ୍କ ପାଖକୁ ଯାଇ ମଧ୍ୟ ରକ୍ତ ପରୀକ୍ଷା କରାଇ ପାରିବେ। ରକ୍ତ ପରୀକ୍ଷା କରାଇବା ଦ୍ୱାରା ଏହା ମୂତ୍ରରେ ଥିବା HCGର ସ୍ତରକୁ ଜାଣିପାରିବ। ହେଇପାରେ ସତକୁ ସତ ଲକ୍ଷଣ ବାହାରିବା ପରେ ମଧ୍ୟ ଗର୍ଭବତୀ ହୋଇନଥିବେ। ଯଦି ଟେଷ୍ଟ ନେଗେଟିଭ୍ ଆସୁଥିବ ଆଉ ଋତୁସ୍ରାବ ମଧ୍ୟ ହେଉନଥିବ, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ହୁଏତ ଏହା ଆପଣଙ୍କର ଭାବପ୍ରବଣତା ମଧ୍ୟ ହୋଇଥାଇପାରେ। ଅନେକ ଥର ଏପରି ହୋଇଥାଏ ମଧ୍ୟ। ଗର୍ଭବତୀ ହେବା ବା ନ ହେବାର ପ୍ରବଳ ଇଚ୍ଛା ଯୋଗୁଁ ଏମିତି ମଧ୍ୟ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଆଜି ପାଇଁ ଏତିକି ଥିଲା। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।